କଂସା ପିତ୍ତଳରେ ଗାନ୍ଧିଜୀ ଖୋଦେଇ ହୋଇଛି ବାପୁଜୀଙ୍କ ବିଭିନ୍ନ ସମୟର ଦୃଶ୍ୟ। ଥାଳିଠାରୁ ଆରମ୍ଭ କରି ଫଟୋ ଚିତ୍ର, ମୂର୍ତ୍ତିଠାରୁ ଆରମ୍ଭ କରି କାରୁକାର୍ଯ୍ୟ, ସବୁଥିରେ ରହିଛି ଗାନ୍ଧିଜୀଙ୍କ ସ୍ମୃତି। ଏସବୁକୁ ସାଇତି ରଖିଛନ୍ତି ଭୁବନେଶ୍ୱର ଜାଗମରାର ବିଶିଷ୍ଟ ଐତିହାସିକ ଗବେଷକ ତଥା ସଂଗ୍ରାହକ ସୁଦର୍ଶନ ସାହୁ। 35 ବର୍ଷ ହେଲା ନିଜ ଘରେ ତାଙ୍କ ବାପାଙ୍କ ନାମରେ କରିଛନ୍ତି ସଂଗ୍ରହାଳୟ, ଯାହାର ନାଁ ରହିଛି ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ। ସୁଦର୍ଶନ ନିଜ ଘରେ ଥିବା ଏହି ସଂଗ୍ରହାଳୟରେ ବାପୁଙ୍କର ଭିନ୍ନ ଭିନ୍ନ ମୂର୍ତ୍ତି ଓ ଫଟୋକୁ ସାଇତି ରଖିଛନ୍ତି। କଂସା ଥାଳିରେ ଯୋଗମୁଦ୍ରାରେ ଗାନ୍ଧୀ, ମାଛ ଚିତ୍ର ଥିବା ପିତ୍ତଳ ଥାଳିରେ ଗାନ୍ଧିଜୀ, ବାପୁଙ୍କ ଦାଣ୍ଡିଯାତ୍ରା ସମୟର ଷ୍ଟାଚ୍ୟୁ, ଲବଣ ସତ୍ୟାଗ୍ରହ ସମୟର ଦୃଶ୍ୟ, ଗୀତା ବହି ଧରିଥିବା ଷ୍ଟାଚ୍ୟୁ, ଗାନ୍ଧିଜୀଙ୍କ ପ୍ରିୟ ତିନି ମାଙ୍କଡ଼, ଇଂରେଜ ଅମଳର ହାତକଡ଼ି, 100 ବର୍ଷ ତଳର ଗାନ୍ଧିଜୀଙ୍କ ଅସଲ ଫଟୋ, ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ସମୟରେ କଟକ କାଠଯୋଡ଼ି ରାଲିରେ ଗାନ୍ଧିଜୀଙ୍କ ସାଧାରଣ ସଭା ଫଟୋ ସବୁ ନିଜ ସଂଗ୍ରହାଳୟରେ ସାଇତି ରଖିଛନ୍ତି ସୁଦର୍ଶନ।
ବାପୁଙ୍କର ଷ୍ଟାଚ୍ୟୁ ସବୁ ରହିଛି ଆଉ ଫଟୋ ବି ରହିଛି, ବହି ରହିଛି, ସେ ସମୟର ଯେଉଁ ବ୍ରିଟିଶ ଅମଳର ଯେଉଁ ହାତକଡ଼ି ରହିଛି। ଆଉ ବାପୁ ଏଇଟା ଗୋଟେ ମୁଁ ଦେଖୁଛି ଆପଣଙ୍କୁ, ବାପୁଙ୍କର ଗୋଟେ ଡ୍ରଇଂ ରୁମ୍ରେ ସଜେଇବା ଲାଗି ଗୋଟେ ଛୋଟିଆ ପ୍ଲେଟ୍ ଗୋଟେ ରହିଛି। ଗାନ୍ଧୀ ଏଠି କହିଥିଲେ ଏଇ ମାଙ୍କଡ଼ଙ୍କ ମାଧ୍ୟମରେ ଯେ ଆମେ ଖରାପ କଥା ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ ଏବଂ ଖରାପ କଥା କହିବା ନାହିଁ।
ସଂଗ୍ରହାଳୟରେ ବାପୁଙ୍କ ଗ୍ୟାଲେରୀ ସମେତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗ୍ୟାଲେରୀ, ଆଦିବାସୀ ବ୍ୟବହୃତ ଗ୍ୟାଲେରୀ, କଂସା ପିତ୍ତଳ ବେଲା ଗ୍ୟାଲେରୀ, ଜୟରାଜଗୁରୁ ଗ୍ୟାଲେରୀ ସବୁ ବହୁ ସରଞ୍ଜାମ ଏହି ସଂଗ୍ରହାଳୟରେ ସାଇତି ରଖିଛନ୍ତି ସୁଦର୍ଶନ। ସଂଗ୍ରହାଳୟରେ ପ୍ରାୟ କଂସା ପିତ୍ତଳର 4000ରୁ ଉର୍ଦ୍ଧ୍ୱ ଐତିହ୍ୟ ସମ୍ପନ୍ନ ସରଞ୍ଜାମ ରହିଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଝିଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ସ୍ୱର୍ଗତ ଗୀତା ମେହେଟା ସଂଗ୍ରହାଳୟ ବୁଲି ବେଶ୍ ପ୍ରଶଂସା କରିଥିଲେ ବୋଲି କହିଛନ୍ତି ସୁଦର୍ଶନ।
ଗୀତା ମେହେଟା ମୋ ଘରକୁ ଆସିଥିଲେ ସେ ଏପ୍ରିଲ ମାସରେ 2018 ମସିହାରେ, 5 ବର୍ଷ ତଳେ। ଆକ୍ଚୁଆଲି ସିଏ ଆଦିବାସୀ ଅଳଙ୍କାର ସଂଗ୍ରହକାରୀ ଏବଂ ଆଦିବାସୀ ଅଳଙ୍କାର ଉପରେ ସେ ବି ରିସର୍ଚ୍ଚ କରୁଥିଲେ ଏବଂ କଫି ଟେବୁଲ୍ ବୁକ୍ ଗୋଟେ ସେ କରିବେ ବୋଲି ମୋତେ ବି କହିଲେ। ଆଉ ସେଇଥିପାଇଁ ସେ ଯାହା ଯାହା ସବୁ ମୁଁ କହିଲି, ସେ ଗୋଟେ ଗୋଟେ ଖାତାରେ ଟିପିକି ରଖୁଥିଲେ।
ଆଗକୁ ସଂଗ୍ରହାଳୟରେ ଦେଶ ସ୍ୱାଧୀନତା ଆଣିବାରେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଓ ଫଟୋକୁ ସ୍ଥାନିତ କରାଯିବ ବୋଲି ସୁଦର୍ଶନ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ସାହୁଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।